ଏଇ କଥା ଚିନ୍ତା କରୁଛନ୍ତି। ଲଳିତା କହିଲେ, ତୁ ସିନା ସଖୀମାନଙ୍କୁ କହିଲୁ, ସଖୀମାନେ ତୋ କଥାକୁ ଆଜି ବିଚାର କଲେ, ହେଲେ ଯୋଉ ପିଞ୍ଜରାରେ ଶୁଆ ଶାରୀ ଅଛନ୍ତି ତାଙ୍କୁ କି ଉପାୟ ଦବୁ କିଲୋ?
କି ଉପାୟ?
ମନେ ପଡିଗଲା ବୈଷ୍ଣବ ପାଣି କଥା। ବୈଷ୍ଣବ ପାଣି କଣ କହିଲେ?
କଣ କହିଲେ?
ଭାଙ୍ଗି ପିଞ୍ଜରିକି ଇଏ ଶୁଆ ସାରିକି ପବନେ ଉଡ଼ାଇତି ଅଗୋ, ମରକତ ଚୁଡ଼ି କରୁନି ଅକାଳି, ମରକତ ଚୁଡ଼ି କରୁନି ଅକାଳି, ସୁବର୍ଣ୍ଣ ଚୁଡ଼ି ପିନ୍ଧା ଗୋ, ଏ ଶୁଆ ଶାରୀକୁ ନେଇ ଦିଅ ଗଗନେ ଦିଅ ଉଡ଼ାଇ ଗୋ, ଏ ଶୁଆ କଥାଟେ କହିଲୁ, ଇଏ ଶୁଆ ଶାରୀ ସିନା ରହିଲା ଖୁଣୁ ଗାନ କରୁଛନ୍ତି, ନେ ଇଏ ଚାବିଟା ନେ, ଇଏ ପିଞ୍ଜରାଟାକୁ ଖୋଲି ଆଇଲା ମୁକ୍ତ ଆକାଶକୁ ଶୁଆ ଶାରୀକି ଉଡ଼େଇ ଦେ। ଆଉ ଇଏ ମରକତ ନେଳି ବର୍ଣ୍ଣର ଚୁଡ଼ି ଯୋଉ ମୋ ହାତରେ ଅଛି, ଏ ନେଳି ବର୍ଣ୍ଣର ଚୁଡ଼ିକୁ ମୋ ହାତରୁ ଆଜି ନେଇଯା, ସୁବର୍ଣ୍ଣ ଚୁଡ଼ି ପିନ୍ଧାଇ ଦେ। ଯେତେବେଳେ ଭଳି ବୈରାଗ୍ୟ ଭାବକୁ ଦର୍ଶନ କରିଛି ଲଳିତା, ମନେ ମନେ ଚିନ୍ତା କରି କହିଲା, ଲୋ ସଖୀ, ଏତେ ଦୁଃଖରେ ପ୍ରପୀଡ଼ିତ ହେଇ ରହିବା ଅପେକ୍ଷା ଯଦି ତୋ ମନର କଥାଟାକୁ ତୋର ସହପାଠୀ ମାନଙ୍କୁ ବାଣ୍ଟି ଦିଅନ୍ତୁ, ଦୁଃଖରୁ କିଛି ଲାଘବ ମିଳିଯାନ୍ତା।
ଲାଘବ ମିଳନ୍ତା।
ତୁ ସିନା କହିଲୁ ଯେ ବାଣ୍ଟିବା ପାଇଁ, ଇଏ ସଂସାରରେ କାହା ଯେ ମୁଁ ବାଣ୍ଟିବି?
କାହାକେ ବାଣ୍ଟିବି?
ତେଣୁ କହିଲେ ଲୋ ବଉଳ, ମୋ ଦୁଃଖଟାକୁ ମୁଁ ବାଣ୍ଟିବା ପାଇଁ ଯୋଉ କହିଲୁ ଆତ୍ମୀୟଙ୍କ ପାଖରେ ବାଣ୍ଟିବି, ସେଇ ଆତ୍ମୀୟ ଲୋକ ଗୁଡା ମତେ କୂଳଟା ପର ଅପବାଦର ନିନ୍ଦା ଦେଇଛନ୍ତି। କହିବି ମୋର ମନ କଥା, ସଭିଏ ଅଟନ୍ତି ସ୍ୱାର୍ଥପର, ସଭିଏ
ଅଟନ୍ତି ସ୍ୱାର୍ଥପର, ସଭିଏ ଅଟନ୍ତି ସ୍ୱାର୍ଥପର, ସଭିଏ ଅଟନ୍ତି ସ୍ୱାର୍ଥପର।
ଭରା ଦୁନିଆରେ ଏଠି ରଙ୍ଗମଞ୍ଚ ଭରା,
ଦୁନିଆରେ ଏଠି, ଦୁନିଆରେ ଏଠି ରଙ୍ଗମଞ୍ଚ ଭରା ଦୁନିଆରେ ଏଠି।
ରଙ୍ଗମଞ୍ଚ ଭରା ଶୁଭୁଛି ହାହାକାର,
ସବୁଠି ଶୁଭୁଛି ହାହାକାର, ସବୁଠି ଶୁଭୁଛି ହାହାକାର, ସବୁଠି ଶୁଭୁଛି ହାହାକାର।
ସବୁଠି ପୁରା ହାହାକାର ଦିଶୁଛି। କାହାକେ ମୋ ମନ କଥା କହିବି? ତୋ ଛାତି ତଳେ କେତେ ଦୁଃଖ ଯେ ରଖିଛି, ଯତନା ପାଉଛି ଭାବି ଭାବି,
ଯତନା ପାଉଛି ଭାବି ଭାବି, ଯତନା ପାଉଛି ଭାବି ଭାବି, ଯତନା ପାଉଛି ଭାବି ଭାବି।
ଯନ୍ତ୍ରଣାରେ ଖାଲି ଛଟପଟ ହୋଇ,
ଯତନାରେ ଖାଲି ଛଟପଟ ହୋଇ,
ଯନ୍ତ୍ରଣାରେ ଖାଲି ଛଟପଟ ହୋଇ,
ଯନ୍ତ୍ରଣାରେ ଖାଲି ଛଟପଟ ହୋଇ,
ଜୀବନ ଯାଉଛି ବହି ବହି ମୋର,
ଜୀବନ ଯାଉଛି ବହି ବହି, ଜୀବନ ଯାଉଛି ବହି ବହି, ଜୀବନ ଯାଉଛି ବହି ବହି।
ମନେ ମନେ କାନ୍ଦଳ ଏ କଥାକୁ ଆଜି କହିଦେଇଛନ୍ତି ମନର କଥା।
ଆଚ୍ଛା ଆଚ୍ଛା।
ଚିନ୍ତା କଲେ ଲଳିତା, ମୁଁ ବୃନ୍ଦାବନକୁ ଫେରିଯିବି।
ଆଚ୍ଛା।
ଭଗବାନ କୃଷ୍ଣଙ୍କୁ ନିଶ୍ଚିତ ଭାବରେ କିଛି କହି କେତେ ଦୁଃଖରେ ଯୋଉ ପ୍ରପୀଡ଼ିତ ହେଇ ତୁମେ ଅଛ, ସେ କଥା ନିଶ୍ଚିତ ଭାବରେ ବିଚାର କରିବି।
କରିବି।
ହେଲେ ତୁ କହିଲୁ ଟିକେ, ତୁ ମୋ କଥା କାହିଁ ମାନିଲୁନି?
କାହିଁକି ମାନିଲୁନି?
ଆଉ ସେ ପୂର୍ବ କଥା ତୁ କହନା, ଯାହା ତ ଯାଇଛି ଯାଇଛି, କେତେ ଘେନେ ଘେନା କରି କେତେ କହିଲି, ମୋ କଥାକୁ ତୁ ଶୁଣିଲୁନି?
ନା ନା।
କାହିଁକି ତୁ ସେ କଥା ଆଉ କହୁଛୁ? ଗଲା ହଣିତ ଗଲା କଥାରେ ଭଙ୍ଗା ତ ଗଲା ଆଣିତ।
କୃଷ୍ଣଙ୍କୁ କହି ଯଦି କିଛି ବିଚାର କରିଦିଅନ୍ତୁ, ଯଦି କିଛି ନିମାସା ବାଟ ବାହାର କରନ୍ତୁ, ଟିକେ ସେଇ ସାକ୍ଷାତ ପରମ ବ୍ରହ୍ମଙ୍କ ସାଥିରେ ଜୀବ ଭାବରେ ଯାଇ ମିଶି ଯାଆନ୍ତି।
ହଁ, କରିଦିଅନ୍ତୁ, ହଁ,
ଏଇ କଥାକୁ ଆଲାଦିନୀ ବା ଲଳିତାଙ୍କ ଠାରୁ ଶୁଣି ସାରିବା ପରେ ଲଳିତା ଚିନ୍ତା କଲେ, ମନ ଅଛି କୃଷ୍ଣ ସାଥିରେ ମିଶିବା ପାଇଁ, ତାହେଲେ କାବୁ କୃଷ୍ଣଙ୍କୁ କହି ଆଉ କିଛି ବିଚାର କରିବି।
ହଁ, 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 ହେଲା ହେଲା,
ଏହି କଥା ଇୟା ଲଳିତା ବା ଆଲାଦିନୀ ବା ରାଧାଙ୍କୁ ସାନ୍ତ୍ୱନା ଦେଇ ବୃନ୍ଦାବନକୁ ଗମନ କଲେ।
ହଁ,
ବୃନ୍ଦାବନକୁ ଯିବା ବାଟରେ ଭଗବାନ କୃଷ୍ଣ ନେଇଛନ୍ତି ଲଳିତାଙ୍କ କଥା, ଲଳିତାଙ୍କର ପଥକୁ ଆଜି ଅନେଇ ବସିଛନ୍ତି।
ହଁ, ହଁ,
ଯେତେବେଳେ ଲଳିତାଙ୍କର ସାକ୍ଷାତ ହେଲା, ମନ ଆନନ୍ଦରେ ପୁଲକିତ ହେଇଯାଉଛି ଅଙ୍ଗରାଶି।
ହେଲା, ଆଚ୍ଛା,
କାହିଁକି ନା ଜୀବ କାହିଁକି ଆସିନି, ଜୀବ ମୋ ସାଥିରେ ମିଶିବା ପାଇଁ ଆସୁନି, ଏ କଥାକୁ ଟିକେ ମୁଁ ଶୁଣିବି।
ଆସୁନି, ହଁ,
କଥାକୁ ଚିରଚିରିମୟ ବିଶ୍ୱ ଚିନ୍ତାମଣି ଅତି ବ୍ରହ୍ମାଣ୍ଡର ନାଥ ଭଗବାନ କୃଷ୍ଣ ଦୌଡ଼ି ଦୌଡ଼ି ଯାଇ ଲଳିତାଙ୍କ ପାଖରେ ପହଞ୍ଚିଗଲେ।
ହଁ, ହେଲା, ଓଲୋ, କହିଲୁ କହ, କଣ କରୁଥିଲା କାହ୍ନା, କଣ କହିଲେ?
କହିଲେ, ଲୋ ଲଳିତା, କହିଲୁ କହିଲୁ କହିଲୁ, ମୋ ରାଧା କଣ କରୁଥିଲା, ମୋ ରାଧା ଆଜି କହିଲା କଣ? ଯେତେବେଳେ ଆଜ୍ଞା ଲଳିତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି ହଟିଆ ନାଟୁଆ କୃଷ୍ଣ, କଣ କରୁଛି ସେ କଥା ତ କହିବି ପଛରେ, ହେଲେ ମତେ କଣ କହିଲା ଜାଣିଛ?
ହଁ, ହଁ, କଣ କହିଲା ସେ କୃଷ୍ଣ?
ଲଳିତା କହିଲା, ମତେ ଯୋଉ କଥା କହିଛି ମୁଁ ସେ କଥାକୁ ସହ୍ୟ କରିପାରୁନି।
ନା ନା, କଣ
କଣ ଏମିତି କହିଲା କି ନା, କହିଲା କହିବ ଶ୍ୟାମ ବନ୍ଧୁଙ୍କୁ ରାଧା ବୋଲାଣି, ସେଦିନୁ କଳଙ୍କ ପିନ୍ଧା ଯେ ତାକୁ ବାଧା ଦେଲାଣି।
ବାଧା ଦେଲାଣି ରେ ମାନସ ଭଲା, ବାଧା ଦେଲାଣି, ବାଧା ଦେଲାଣି ରେ ମାନସ ଭଲା, ବାଧା ଦେଲାଣି। ହଁ
କହିଲା ଶ୍ୟାମ ବନ୍ଧୁକୁ ଟିକେ କହିଦବ, ଯୋଉ ଦିନଠୁ ଜୀବ ପରମର ଆଜ୍ଞା ଭେଟ ବିଭୀତ ହେଲାଣି, ରାଧାଙ୍କ ସାଥିରେ କୃଷ୍ଣ ଭେଟ ହଉନି କି କୃଷ୍ଣଙ୍କ ସାଥିରେ ରାଧା ଭେଟ ହଉନି, ସେଇ ଦିନ ଠାରୁ ତାଙ୍କର ରାଧାଟା ଆଜି ମରିଯାଇଛି।
ହଁ, ହେଲା, ନା ହେଉନାହିଁ, ହେଉନାହିଁ, ହଁ,
ପ୍ରାଣ ଦେଇ ଭଲ ପାଇବା ଶ୍ରଦ୍ଧା ତୁଟି ଗଲାଣି, ତୁଟି ଗଲାଣି ରେ ପ୍ରାଣ ଦେଇ ଭଲ ପାଇବାର ଶ୍ରଦ୍ଧାଟା ଆଜି ତୁଟି ଗଲାଣି। କାହିଁକି ନା ମରଣଠୁ ବଳି ଦିଶେ ଦୁଃଖ ଭେଟି ଗଲାଣି, ଭେଟି ଗଲାଣି ରେ ପ୍ରାଣ। ସୁଖ ଭେଟି ଗଲାଣି। ଶ୍ରଦ୍ଧା ଯୋଉ ଥିଲା ଭଲ ପାଇବାର ଶ୍ରଦ୍ଧା, ଯେତେବେଳେ ଜୀବ ପରମ ପ୍ରକୃତି ପୁରୁଷଙ୍କର ଆଜି ବିଚ୍ଛେଦ ହୋଇଛି, ବିଚ୍ଛେଦ ଦୁଃଖଟା ଆଜ୍ଞା ମରଣାନ୍ତକ ଦୁଃଖ। ଯିଏ ଯାହାକୁ ଅତି ଭଲ ପାଏ, ଯଦି କିଛି ବିଚ୍ଛେଦ ହୋଇଯାଏ, କେତେ ଯେ ଯନ୍ତ୍ରଣା ହୁଏ, ଯିଏ ବିଚ୍ଛେଦକୁ ଉପଭୋଗ କରିଛି ସିଏ ଜାଣିଛି। ତେଣୁ ଟିକେ ଭଗବାନ କୃଷ୍ଣକୁ କହିଦବ, ମୋର ବିଚ୍ଛେଦ ଦୂରଟା ଆଜି ମରଣାନ୍ତକ ଦୁଃଖ ହୋଇଗଲାଣି। ଯେତେବେଳେ ଆଲାଦିନୀ ବା ରାଧାଙ୍କର ମରଣାନ୍ତକ କଥା ଆଜି କର୍ଣ୍ଣଗୋଚର ହେଲା ଭଗବାନ କୃଷ୍ଣଙ୍କର, ମହା ଚିନ୍ତା ହେଇଗଲା ଭଗବାନ। ଚିନ୍ତା ଇୟା ଗୋଟେ ଏଭଳି ପଦାର୍ଥ, ଚିନ୍ତା ଚିନ୍ତା ଦ୍ୱୟର ମଧ୍ୟେ ଚିନ୍ତା ହେବ ଗରୀୟସୀ।
ହଁ,
ଯଦି ଚିନ୍ତା ଆଉ ଚିତା ନିଆଁକୁ ଯଦି ତୁଳନା କରାଯାଏ, ଚିନ୍ତାଟା ଇୟା ନିଶ୍ଚିତ ଭାବରେ ଗରିଆନ ହବ। କାହିଁକି ନା ଚିତା ଦହତି ସଜୀବ, ଚିନ୍ତା ନିର୍ଜୀବ ଦହତି। ବଞ୍ଚିଆ ଲୋକକୁ ଚିନ୍ତା ଇୟା ମାରିଦବ, ମଲା ଲୋକକୁ ସିନା ଚିତା ନିଆଁ ଦାହ କରେ, ବଞ୍ଚିଲା ଲୋକକୁ ଚିନ୍ତା ନିଆଁଟା ଦାହ କରିବ।
ହଁ, ହଁ,
ଠିକ ସେଇ କଥା ଇୟା ମହାଚିନ୍ତାରେ ପ୍ରଭୁ ମୋର ପଡ଼ିଗଲେ।
ହଁ,
ମହାଚିନ୍ତାରେ ପ୍ରଭୁ ଗଲେ ପଡ଼ି, ମାୟାକୁ ଆଜ୍ଞା ଦେବତା ମାନ ଗୋଚର। ରାଧାଙ୍କର କଥାକୁ ଶ୍ରବଣ କରି କୃଷ୍ଣଙ୍କର ମନଟା ଆଜି ବିଚଳିତ ହେଲା। ଅଙ୍ଗରେ ପ୍ରବଳ ଜ୍ୱର ଆଜ୍ଞା ଆସି ପହଞ୍ଚିଗଲା। ଯେତେବେଳେ ପ୍ରଭୁ ମୋର ଆଜ୍ଞା ପଡ଼ିଯାଇଛନ୍ତି, ଜ୍ୱର ଯେତେବେଳେ ଗ୍ରାସ କରିଛି ମୋ ପ୍ରଭୁଙ୍କୁ, ବୃନ୍ଦାବନରେ ଆଉ ରହିଲେନି। ସେ ବୃନ୍ଦାବନ କାନନକୁ ଛାଡ଼ି ଆରେ ମା ମା ବୋଲି ମୋ ପ୍ରଭୁ ଗଲେ ସ୍ୱଦେଶେ ବାହୁଡ଼ି, ସ୍ୱଦେଶେ ବାହୁଡ଼ି ଗଲେ ସ୍ୱଦେଶେ ବାହୁଡ଼ି। ମା ମା ବୋଲି ଚିତ୍କାର କରି ଆଜ୍ଞା ନିଜ ଗୃହ ଅଭିମୁଖେ ଯାତ୍ରା ଆରମ୍ଭ କଲେ। କହିଲେ ମା ମା ଧର ମୋତେ, ଧର ମା ଜାବୁଡ଼ି ହେ, ଧର ମା ଜାବୁଡ଼ି। ଯେତେବେଳେ ମା ମା କହି ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ମା ଚିନ୍ତା କଲେ ତ ବୃନ୍ଦାବନକୁ ଯାଇଥିଲା, ଫେରୁ ବର୍ଷା ଫେରି ନାହାନ୍ତି, ମୋ ପୁଅ କଣ ଗୃହକୁ ଆସିଲାଣି। ଡାକିଲେ ମା ଡାକେ ନୀଳମଣି ଆସ ବାପ ଧନ। ଆଜି ପଡ଼ନ୍ତ ଘୋଡ଼ାଇ ଦେଲେ ସେ ଦେଇ ଦେଲେ ମା ବେନି ଜନ ହେ, ମା ବେନି ଜନ। ଯେତେବେଳେ ପୁତ୍ରର ଡାକକୁ ମା କର୍ଣ୍ଣପାତ କରିଛନ୍ତି, ନୀଳମଣି ନୀଳମଣି କହି ଚିତ୍କାର କରି ଯେତେବେଳେ କୋଳାଗ୍ରତ ପ୍ରଭୁଙ୍କୁ କରିଛନ୍ତି, ଦେଖିଲେ ପ୍ରଭୁଙ୍କର ଶରୀରଟେ ଜ୍ୱରର ପ୍ରକମ୍ପିତ ଧର ତାତି ଆଜି ଦିନକୁ ଦିନ ବଢିବାରେ ଲାଗିଛି। ମାତାଙ୍କ ମୁଣ୍ଡ ଆଜି କିଛି କାମ କଲାନି। ଯେତେବେଳେ ପୁତ୍ରର ଜ୍ୱର କଥା, ପ୍ରଭୁଙ୍କର ଜ୍ୱର କଥା ମା ଦେଖିଛନ୍ତି, ମା ବାୟାଣୀ ପ୍ରାୟ ହୋଇ ରାଜଦାଣ୍ଡକୁ ଦୌଡ଼ି ଗଲେ। ଡାକ ପକାଉଛନ୍ତି ଆକୁଳ ଚିତ୍କାର କରି, ହେ ସୁବଳ, ହେ ସୁଦାମ, କୁଆଡ଼େ ଗଲ, କୁଆଡ଼େ ଗଲ, ତୁମ ସାଙ୍ଗ କୃଷ୍ଣକୁ ଆଜି ଜ୍ୱର ହୋଇଛି। ଆକୁଳ ଚିତ୍କାର କରି ଆଜ୍ଞା ମା ଡାକୁଛନ୍ତି, କହିଲେ କାହିଁ ଗଲା ଦରର ସୁଦାମା ସୁବଳ, ସୁଦାମା ସୁବଳ, ଆହା କାହିଁ ଗଲ ଦରର ଶ୍ରୀ ମଧୁମଙ୍ଗଳ ହେ, ଶ୍ରୀ ମଧୁମଙ୍ଗଳ। ହେ ସୁଦାମ, ହେ ସୁବଳ, ହେ ମଧୁମଙ୍ଗଳ, କୁଆଡ଼େ ଗଲ ଟିକେ ଖୋଜି ଆଣ, କିଏ ବୈଦ ଅଛି, କାହିଁକିନା ବୈଦ ବିନା ଇଏ କାହ୍ନୁର ଜ୍ୱର ଭଲ ହେବନି। ମୁଁ ଆଜି ବିପଦରେ ପଡ଼ିଯାଇଛି, ମୋ ପୁତ୍ର କୃଷ୍ଣଙ୍କୁ ଆଜି, ମୋ ପୁତ୍ର କୃଷ୍ଣଙ୍କୁ ଆଜି ଜ୍ୱର ହୋଇଛି। ଯେତେବେଳେ ଆକୁଳ ଚିତ୍କାର କରି ଡାକୁଛନ୍ତି, କେ ଅଛି ବୈଦ୍ୟ ହେ, କେ ଅଛି ବୈଦ୍ୟ, ଖୋଜ କେ
ଅଛି ବୈଦ୍ୟ ହେ, କେ ଅଛି ବୈଦ୍ୟ।
ଆଉ ଏ ଆଣି ଘୁଟାଅ ମଖେଦ, କେ ଅଛି ବୈଦ୍ୟ ହେ, କେ ଅଛି ଯେତେବେଳେ କେହି ନାହାନ୍ତି ଆଜ୍ଞା, ବିକଳରେ ମା ଡାକୁଛନ୍ତି, ଧନ୍ୟ ବିଧାତା ଏ କି କଲୁରେ, କିଏ ବୁଝିବ ତୋର ଲୀଳା ଖେଳା, କିଏ କାହାକୁ ହସାଉ, କାହାକୁ କନ୍ଦାଉ, କାହାକୁ ହସାଉ, କାହାର ବୁଡ଼ାଉ ତୁ ଭେଳାରେ, କିଏ ବୁଝିବ ତୋର ଲୀଳା ଖେଳା। ମାତାଙ୍କ ବିକଳ ବାକ୍ୟ ପାରିବ ସହି, ଆହା ମାତାଙ୍କ ବିକଳ ବାକ୍ୟ ପାରିବ ସହି, କିଏ ବୁଝିବ ଏକ କୁଆରେ ଚାହିଁ ହେଲେ କୁହା କୁହି, ପୁତ୍ର ବିନା ବୈଦ୍ୟ ମୁକ୍ତି, ବୈଦ୍ୟ ବିନା ପୁତ୍ର ମୁକ୍ତି ନ ହୋଇବ ଜାଣ। ବୈଦ୍ୟ ଖୋଜି ଆଣ ତୁମେ ଯାଅ ଯେ ବହନ, ରାଜ୍ୟ ଯାକ ବୁଲି ବୁଲେ ବୈଦ୍ୟ ଅନୁକ୍ଷଣେ, କେହି ଜଣେ ବୈଦ୍ୟ ପାଇ ନାହିଁ ଜଣେ ଜଣେ, କିଏ ବାପାଙ୍କ ପାଶରେ ଆସିଦେଲେ ଯେ ନିର୍ଦ୍ଦେଶ, ପ୍ରଭୁଙ୍କ କର୍ଣ୍ଣରେ ବାଜିଗଲା ଯେ ହରସ। କିଏ ବୁଝିବ? ଯେତେବେଳେ ପ୍ରଭୁଙ୍କ କର୍ଣ୍ଣରେ ବାଜି ଯାଇଛି ଆଜ୍ଞା ବୈଦ୍ୟର ନିର୍ଦ୍ଦେଶ, କେହି ଆଜ୍ଞା ପାଇଲେ ନାହିଁ। ଭଗବାନ ଚିନ୍ତା କଲେ ମାର ବିକଳକୁ ଆଉ ନିଜେ ସହ୍ୟ ନ କରିପାରି ପଲଙ୍କରେ ଶୋଇଛନ୍ତି ଭଗବାନ କୃଷ୍ଣ। ହେଲେ ମାୟାରେ ନିଜେ ଆଜ୍ଞା ଗୋଟିଏ ବୈଦ୍ୟ ବେଶ ଧରି ଗୋଠଦାଣ୍ଡରେ ବୁଲିବାକୁ ଆରମ୍ଭ କଲେ। ମୋର ପୂଜ୍ୟାସ୍ପଦ ଗୁରୁଦେବ ନାରାୟଣ ବାରି କୁଜିମୋହନ ଚନ୍ଦ୍ରକାର ସୁନ୍ଦର ଭାବରେ ଲେଖିଲେ, ଭଗବାନ କୃଷ୍ଣ ଆଜ୍ଞା ବୈଦ୍ୟ ବେଶରେ ବୁଲୁଛନ୍ତି। କିଭଳି ଭାବରେ ବୁଲିଲେ? ଆରେ ବୈଦ୍ୟ ଗୁଡା କାନ୍ଧେ ପଡ଼ିଛି ବାମ, କନ୍ଧରେ ଛତା ସେ ବାମ, ଗୁରୁ ନାରାୟଣ ବୋଲେ ମାୟାବୀ ବୈଦ୍ୟ ବୁଲୁଛି। ଯେତେବେଳେ ମାୟାବୀ ବୈଦ୍ୟ ରୂପରେ ଭଗବାନ ବୁଲୁଛନ୍ତି, ଲକ୍ଷ୍ୟ ପଡ଼ିଗଲା ଆଜ୍ଞା ସଖୀମାନଙ୍କର। ବୈଦ୍ୟ ଗୁଡାକୁ ଦେଖି ଆଜ୍ଞା ବୈଦ୍ୟର ନିର୍ଦ୍ଦେଶ ପାଇ ଯେତେବେଳେ ମାତାଙ୍କ ପାଖକୁ ଆଣିଛନ୍ତି, ବୈଦ୍ୟକୁ ଦେଖି ମାତା ଆଜ୍ଞା ହରଷ ହେଲେ, ପଲଙ୍କ ଅଙ୍କେ ଶୁଆଇ ଦେଲେ ନନ୍ଦରାଣୀ, ପଲଙ୍କୁ ତୋଳିଲେ ସେ ଯେ ବୈଦ୍ୟଙ୍କୁ ଯେ ଆଣି, ପଲଙ୍କ ଅଙ୍କରେ ଭଗବାନଙ୍କୁ ଶୁଆଇଥିଲେ। ପଲଙ୍କ ଅଙ୍କରୁ ଭଗବାନ ଗୋବିନ୍ଦଙ୍କୁ ଆଜ୍ଞା କୋଳାଗ୍ରତ କରି ବୈଦ୍ୟଙ୍କ ହସ୍ତରେ ଧରାଇ ଦେଲେ। ହସ୍ତ ବାରିକୁ ନାଡ଼ିକି ଚିପି ସାରିବା ପରେ ଯେତେବେଳେ ବୈଦ୍ୟ ଦେଖିଲେ ପ୍ରବଳ ଜ୍ୱରରେ ତୁମ ପୁତ୍ର ନୀଳମଣି ପ୍ରକମ୍ପିତ, କହିଲେ ନିଶ୍ଚିତ ଭାବରେ ଆର ପ୍ରତିକାରରେ ଆଉ ବିଳମ୍ବ କରନି। ଯଦି ପ୍ରତିକାରରେ ବିଳମ୍ବ କରିବ, ବିପଦ ତମ ପୁତ୍ର ନୀଳମଣିକି ନିଶ୍ଚିତ ଭାବରେ ମାଡ଼ି ଆସିବ। ନା ହେ ବୈଦ୍ୟରାଜ, ମୁଁ କରିବି କଣ? ନା ଯାହା ଯାହା ଉପଚାର ସବୁ ମୋର ଏ ବୈଦ୍ୟ ଗୁଡ଼ାରେ ଅଛି, ଗୋଟିଏ ନୂଆ ହାଣ୍ଡିଟିଏ ଆଣ, ଆଉ ଯାହା ଉପଚାର ମୁଁ କରିବି। ଯେତେବେଳେ ନୂଆ ମାଠିଆ ବାଟି ଆଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କହିଲେ ନୂତନ କୁମ୍ଭ ଏକ ଆଣ, ଆଉ ଯାଉ କଣ ନା ସହସ୍ର ରନ୍ଧ୍ର ରଚିଲେ ଦେବ ବୈଦ୍ୟରାଜ ବସି, ବୈଦ୍ୟରାଜ ସେତେ ଯଶୋଦା ରାଣୀ କି ବୋଇଲେ ଆଶ୍ୱାସୀ। କୁମ୍ଭରେ 100ଟା କଣା କରି ସାରିବା ପରେ, ସହସ୍ର ହଜାରଟା କଣା କରି ସାରିବା ପରେ ଦେଇଦେଲେ ଯଶୋଦା ରାଣୀ କି, କହିଲେ ହେ ଯଶୋଦା ରାଣୀ, ଇଏ କଣା କୁମ୍ଭଟାକୁ ତୁମେ ଶୀଘ୍ର ନେଇଯାଅ। ମୁଁ ଶୁଣି ଆସିଲି ଗୋପ ଗାଁରେ ଆସିଲା ବେଳେ 16 ସହସ୍ର ଗୋପ, 16 ସହସ୍ର ସତୀ ନାରୀ ତୁମ ରାଜ୍ୟରେ ଅଛନ୍ତି। ଯୋଉ 16 ସହସ୍ର ସତୀ ନାରୀ ଅଛନ୍ତି, ଗୋଟିଏ ସତୀ ନାରୀକୁ ତୁମେ ପଠାଇ ଦିଅ। ଇଏ ସହସ୍ର ରନ୍ଧ୍ର ମାଠିଆରେ ଯଦି ଯମୁନା କୂଳରୁ ପାଣି ଆଣିବ, ଇଏ ଚେରମୂଳି ମନ୍ତ୍ରପୂତ କରି ସେ ମାଠିଆ ଦେହରେ ପକେଇ ତୁମ ପୁତ୍ର ନୀଳମଣି ଉପରେ ଛିଞ୍ଚି ଦେଲେ ତୁମ ପୁତ୍ର ନୀଳମଣି ଜ୍ୱରରୁ ନିଶ୍ଚିତ ଭାବରେ ପ୍ରତିକାର ହେବ। ଯଶୋଦା ଚିନ୍ତା କଲେ, ମୁଁ କାହିଁ କୁଆଡ଼େ ଖୋଜିବାକୁ ଯିବି, ମୋ ନିଜର ପରା ଦିଟା ସତୀ ଅଛନ୍ତି। ଯଶୋଦା ରାଣୀ ଏଇ କଥାକୁ ଚିନ୍ତା କରି ଆଜ୍ଞା କଲେ କଣ, ଜଟିଳା କୁଟିଳା ସତୀ ବ୍ରଜେ ଥିଲେ ଜାଣି, ସେ ବ୍ରଜେ ଥିଲେ ଜାଣି, ବୈଦ୍ୟ ଆଦେଶେ ଡକାଇ ଦେଲେ ନନ୍ଦରାଣୀ, ଦେଲେ ନନ୍ଦ। ଯୋଉ ଜଟିଳା କୁଟିଳା ଶାଶୁ ନଣନ୍ଦ ଲାଗିନି ମା ରାଧାଙ୍କୁ ଆଜି ଅସତୀ କରି ବାନ୍ଧି ରଖିଥିଲେ। ଯଶୋଦାଙ୍କର ମନ ପଇଲା, ସିଏ ଦି ଜଣ ଯାକ ସତୀ ନାରୀ। ଯେତେବେଳେ ସତୀ ନାରୀ ଦୁଇ ଜଣଙ୍କୁ ଡାକି ଦେଇଛନ୍ତି, ରାଣୀଙ୍କର ଆଦେଶ ମାନି କଣା ମାଠିଆ ନେଇ ଗଲେ ଆଜ୍ଞା କୋଉଠିକି ନା ଯମୁନା। ହେଲେ ଯମୁନାରୁ ଜଳ ଆଣିବାର ସାମର୍ଥ୍ୟ ହରାଇ ବସିଲେ। ମନ ଦୁଃଖରେ ଯେତେବେଳେ ବୈଦ୍ୟରାଜ ପାଖରେ ପହଞ୍ଚିଛନ୍ତି, ବୈଦ୍ୟରାଜ କହିଲେ ହାଣ୍ଡି ଆଣିଲ ଯେ ତାରେ ପାଣି କାଇଁ? କଣ ପ୍ରତିକାର କରିବା କଥା? ରାଧା ରାଣୀଙ୍କ କଥା ଆଜ୍ଞା ମନେ ପଡୁନି। ମହାଚିନ୍ତାରେ ପଡ଼ିଗଲେଣି ମା ଯଶୋଦା ରାଣୀ। ଏବେ କରିବି କଣ, କରିବି କଣ, ମୋ ପୁତ୍ର କଣ ଆଉ ଜ୍ୱରରୁ ଭଲ ହେବନି, ତାହେଲେ ଆଉ ଦି ଜଣଙ୍କୁ ଡାକି ପଠେଇବା। ଏଇଭଳି ଚିନ୍ତା କରୁ କରୁ ଆଜ୍ଞା ସେ କହିଲେ କଣ ନା ବୈଦ୍ୟରାଜ, ଆଉ ଚିନ୍ତା କରିବା ପାଇଁ ସମୟ ନାହିଁ, କାହିଁକି ନା ସମୟ ଅତୀତ ହେଲାଣି, ଆମ ମନ ବି ଆଜି ବିଚଳିତ ହେଲାଣି। ତେଣୁ ମନେ ମନେ ଚିନ୍ତା କଲେ ମୁଁ ଗୋଟେ ଉପାୟ ଜାଣିଛି। ଗୋଟେ ଛୋଟିଆ ଛୁଆକୁ ଡାକ, ମୁଁ ଭୂପୃଷ୍ଠରେ ଗୋଟେ କୋଠି କାଟିବି, ସବୁ ଯେତେ 16 ସହସ୍ର ଗୋପନାରୀ ଅଛନ୍ତି ସମସ୍ତଙ୍କର ମୂଳ ଅକ୍ଷରକୁ ମୁଁ ଲେଖିଦେବି। ପିଲାଟି ଖଡ଼ି ବୁଟି ଧରି ଗଡ଼ାଇଦେବ, ଯୋଉ ଅକ୍ଷରରେ ଖଡ଼ିଟି ଆଜି ଛୁଇଁବ ସେଇ ଯଦି ଯାଇ କଣା ମାଠିଆରେ ପାଣି ଆଣିବ, ନିଶ୍ଚିତ ତୁମ ପୁତ୍ର ଜ୍ୱର ଭଲ ହେବ। ବୈଦ୍ୟଙ୍କର ଆଦେଶକୁ ରକ୍ଷା କରି ଶଚୀମାତା ଆଜ୍ଞା ଗୋଟେ ଖଡ଼ି ବୁଟି ଆଣିଦେଲେ କାହାକୁ ନା ବୈଦ୍ୟରାଜକୁ। ବୈଦ୍ୟରାଜ ଖଡ଼ି କୁଟିରେ ଆଜ୍ଞା କଲେ କଣ ନା ବୈଦ୍ୟ ଯେତେବେଳେ କୋଷ୍ଠୀଟି ଆଜ୍ଞା କାଟିଛନ୍ତି, କୋଷ୍ଠୀଟି କାଟି ସାରି ସମସ୍ତଙ୍କର ମୂଳ ଅକ୍ଷର ଲେଖି ସାରିବା ପରେ ଖଡ଼ି ଦେଲେ ବୈଦ୍ୟରାଜ ଛୋଟ ପିଲାଟି ହାତରେ। ଛୋଟ ପିଲାଟି ଆଜ୍ଞା କଲା କଣ ନା ଖଡ଼ି ଦେଲା ପିଲା ଛାଡ଼ି ଅକ୍ଷରରେ ଗଲା ସେ ପଡ଼ି ହେ, ଇଏ ରାଧା ଛାଡ଼ ଲୋଡ଼ି ସୁଜନେ। ଯେତେବେଳେ ରା ଅକ୍ଷରରେ ପଡ଼ିଯାଇଛି ଖଡ଼ିଟି, ରା ରା ରା, ତମ ଇଏ ଗୋପ ଗାଁରେ ରାଧା କିଏ ଅଛି କି? ବୈଦ୍ୟରାଜ ଯେତେବେଳେ ରାଧା କଥାଟି ଆଜ୍ଞା କହିଛନ୍ତି, ସମସ୍ତ 16,000 ଗୋପାଙ୍ଗଣା ମାନେ ଚିନ୍ତା କରୁଛନ୍ତି, କଳଙ୍କରେ ବୁଡ଼ି ଯାଇଛି ବୃଷଭାନୁ ନନ୍ଦିନୀ, ଆଣିବ ସେ ଯମୁନାରୁ ଯେ ଯାଇ ଜଳ ବୁଲାଇ, ଜଳ ବୁଲାଇ।
ସମସ୍ତେ ତ କହୁଛନ୍ତି ଦୋଚାରୁଣୀ, ଆଜି ଗୋପଦାଣ୍ଡରେ ପରଗାଁର ବୈଦ୍ୟଟି ଅଛି, କୋଣା ମାଠିଆରେ ମୁଁ ଆଣିବି ପାଣି, ଯଦି ପାଣି ନ ଆଇବି ନିଶ୍ଚିତ ଭାବରେ ପ୍ରାଣକୁ ମୁଁ ବିସର୍ଜନ କରିବି ଯମୁନା ରାଶିରେ। ଏହି କଥାକୁ ଆଜ୍ଞା ଆଲାଦିନ ବା ରାଧା ଚିନ୍ତା କରି କୋଣା ମାଠିଆ ନେଇ ଯାଇ ଯେତେବେଳେ ଯମୁନା କୂଳରେ ପହଞ୍ଚିଛି, ଭଗବାନଙ୍କୁ ସ୍ମରଣ କରିଛି, ମା ଗଙ୍ଗା ଦେବୀଙ୍କୁ ସ୍ମରଣ କରିଛି। ସମସ୍ତଙ୍କ ଅଗୋଚର ଭିତରେ ଭଗବାନ କୃଷ୍ଣ ସୁଦର୍ଶନ ଚକ୍ରକୁ ନିକ୍ଷେପ କରି ସେ ହାଣ୍ଡି ମାଠିଆଟିର ମଧ୍ୟ ଭାଗରେ ପ୍ରବେଶ କରି ସମସ୍ତ ରନ୍ଧ୍ରକୁ ଆଜ୍ଞା ବନ୍ଦ କଲା ପରେ କୋଣା ମାଠିଆରେ ଆଲାଦିନ ବା ରାଧା ପାଣି ଆଣିଛନ୍ତି। ବୈଦ୍ୟରାଜ ମନ୍ତ୍ରପୂତ କରି ଭଗବାନ କୃଷ୍ଣଙ୍କ ଉପରେ ଛିଞ୍ଚିଛନ୍ତି। ଭଗବାନ କୃଷ୍ଣଙ୍କର ଜ୍ୱର ଭଲ ହୋଇଛି, ବୈଦ୍ୟରାଜ ଆଜ୍ଞା ନିଖୋଜ ହୋଇଯାଇଛନ୍ତି। ତେଣୁ ସେଇ ଆଲାଦିନ ବା ରାଧା ଏବଂ ଭଗବାନ କୃଷ୍ଣ ଏ ସମସ୍ତ ଏଇ ସଭାରେ ପଦାର୍ପଣ କରି ଆବାଳ ବୃଦ୍ଧ ବନିତା ମାତୃସ୍ଥାନୀୟ ମା ଭକ୍ତି ଉଦ୍ୟକ୍ତ କର ତାଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ଭାରତୀୟ ମୁଦ୍ରା ପ୍ରଦାନ କରିଥିବା ଛୋଟିଆ କଳାକାରକୁ ଯେଉଁ ବ୍ୟକ୍ତିମାନେ ପ୍ରଦାନ କରିଛନ୍ତି, ଯେଉଁ ମଉସା ମୋର ପ୍ରଦାନ କରିଛନ୍ତି, ତାଙ୍କର ଚଲାପଥକୁ କୁସୁମିତ କରି ରୋଗ ଶୋକକୁ ଦୂର କରି ହରିଭକ୍ତି ଜାଗ୍ରତ କରାଇ ଯେଉଁ ମାତୃଦେବୀଙ୍କ ଆତ୍ମା ପାଇଁ ନାମ ସଂକୀର୍ତ୍ତନ ଚାଲିଛି, ସେଇ ମାତୃଦେବୀଙ୍କ ଆତ୍ମାକୁ ବୈକୁଣ୍ଠ ପ୍ରାପ୍ତ କରାନ୍ତୁ, ଇଏ ଗୃହର ମଙ୍ଗଳ କରାନ୍ତୁ, ସମସ୍ତଙ୍କ ହୃଦୟରେ ହରିଭକ୍ତି ଜାଗ୍ରତ କରାନ୍ତୁ, ଇଏ ଗ୍ରାମର ମଙ୍ଗଳ କରନ୍ତୁ, ଚୌର ଭୟ ଅଗ୍ନି ଭୟ ଦୂର କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ତେଣୁ ଯିବା ବେଳେ ଏକ ସ୍ୱରରେ ଭଗବାନ କୃଷ୍ଣଙ୍କର ନାମ ଗାନ କରି ଗନ୍ତବ୍ୟ ପଥରୁ ବିଦାୟ ନେବା। ତେଣୁ ଭକ୍ତ ଡାକିଲା ମନ ନାଚରେ ନାଚରେ ନାଚ ମୁରଲୀଧାରୀ, ନାଚରେ ନାଚ ନାଚରେ ମୁରଲୀଧାରୀ।
ଯା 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 ଯା।
ହେ ପ୍ରଭୁ ତୁମେ ଦେବକୀର ଧନ, ଆଉ ଏ ଯଶୋଦା ଜୀବନ,
ଆହା।
ଦିନେ ରାଧା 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 ରାଧା,
ଆହା।
ଦିନେ ସେ ଦିନେ ରାଧା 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 ରାଧା, ଦିନେ ରାସେଶ୍ୱରୀ ରାଧା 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 ରାଧା, ଦିନେ ମା ତୁମେ ପ୍ରଭୁ ରାଧା ମନ କଲା ଚୋରି।
ଆହା।
ନାଚରେ ନାଚ ନାଚରେ ମୁରଲୀଧାରୀ,
ନାଚରେ ନାଚ ନାଚରେ ମୁରଲୀ ଧାରୀ, ନାଚରେ ନାଚ ନାଚରେ ମୁରଲୀ ଧାରୀ।
ଦେବକୀର ଧନ ଯଶୋଦା ଜୀବନ,
ଯଶୋଦା ଜୀବନ,
ଦେବକୀର ଧନ ଯଶୋଦା ଜୀବନ,
ଯଶୋଦା ଜୀବନ।
ରାଧା ମନ କଲେ ଚୋରି।
ନାଚରେ ନାଚ ନାଚରେ ମୁରଲୀ ଧାରୀ, ନାଚରେ ନାଚ ନାଚରେ ମୁରଲୀ ଧାରୀ, ନାଚରେ ନାଚ ନାଚରେ ମୁରଲୀ ଧାରୀ, ନାଚରେ ନାଚ ନାଚରେ ମୁରଲୀ ଧାରୀ।
ଆହୁରି ଧୀର ବର କୌତୁକି ମୋର ଡେରିବେ ଶ୍ରବଣ,
ନାଚରେ ନାଚ
ଯାହା ଯାହା କହିଗଲା ଏ ବାଳକ ଜ୍ଞାନ, ଏଇ ବାବା ଏଇବା କଥା ବେଲ ସହଜ ନୁହଇ,
ନାଚରେ ନାଚ ନାଚ, ନାଚରେ ନାଚ
ଗାଉଥିଲେ ଗାଉଥିଲେ ମୌନ ଲାଗଇ,
ନାଚରେ ନାଚ
କେତେ ସମୟ ଆସି ହୋଇଲା ବିଳମ୍ବ,
ନାଚରେ
କେହି ମତେ ଶୋଧିବେ ନାହିଁ, କେହି ଗାଳି ଦେବେ ନାହିଁ।
ନାଚରେ
ଯେଉଁଠାରେ ହେଉଥାଇ ବାପା ନାମ ସଂକୀର୍ତ୍ତନ,